ଭଗବାନ କାହିଁକି ନିରୀହ ଲୋକଙ୍କୁ ଏତେ ଦୁଃଖ ଦିଅନ୍ତି? କରମ ଯେତେବେଳେ ପୋଡ଼ିଯାଏ, ସେତେବେଳେ ସୁଖ ଶାନ୍ତି ପାଇବା କ'ଣ ଆଶା କରାଯାଏ? ଭଗବାନ ବୋଧେ ଭଲ ପାଆନ୍ତି ଏଇ ନିରୀହ ଲୋକମାନଙ୍କୁ ଦୁଃଖ ଦେବା ପାଇଁ। ଝୁମ୍ପୁଡ଼ି ବସ୍ତିର ସନାଟା କାହିଁକି କେତେ ଦିନରୁ ଏଇ ଝୁମ୍ପୁଡ଼ି ବସ୍ତିରେ ଦିନ ମଜୁରିଆ ଭାବେ ତାକୁ ଦେଖିବାକୁ ମିଳେ। ସେ ଟିକେ ଭୋଳା, ଯାହା ବୁଝିଥିବ ସେଇଆ। ହୃଷ୍ଟପୃଷ୍ଟ ବଳିଷ୍ଠ ଚେହେରା, ଦେଖିବାକୁ ଭୂଷଣ୍ଡ କଳା। ହେଲେ କ'ଣ ହେଲା, କାମ କରିବାକୁ ଧୁରନ୍ଧର। ସରକାରଙ୍କ ଜମି ଉପରେ ଗଢ଼ି ଉଠିଥିବା ଏ ଝୁମ୍ପୁଡ଼ି ବସ୍ତିରେ ଜାଗା ଟିକେ ମିଳିଛି। ସେଇ ଘର ତ ନୁହେଁ, କଳା ଜରିପାଲରେ ଆବଦ୍ଧ କୁଡ଼ିଆଟିଏରେ ଭ୍ରମ ସୃଷ୍ଟି କରେ। ବସ୍ତିଟିକୁ ଦେଖିଲେ ଲାଗେ ପ୍ରକୃତିର କାନଭାସରେ କିଏ ଜଣେ ଚିତ୍ରଶିଳ୍ପୀ ଆଙ୍କି ଦେଇଛି ଧାଡ଼ି ଧାଡ଼ି ପାଇନ୍ ଗଛ। ବସ୍ତିଟିର ଶେଷ ମୁଣ୍ଡରେ ନମିତାର ଘର। ଅତି ସୁନ୍ଦର ଚୁଲବୁଲିଆ ଝିଅଟେ। ହସ ବିନା ଲୁହ ଯେମିତି ତାକୁ ସ୍ପର୍ଶ କରିନାହିଁ। ଜହ୍ନିଫୁଲ ପରି ଗୋରା ଦଗଦଗ ଦେହଟା ତାର। ନୂଆ ନୂଆ ଡେଣା ଲାଗିଥିବା ଚଢ଼େଇ ପରି ଏ ଡାଳ ସେ ଡାଳ ଡେଇଁ ବୁଲୁଥାଏ ନିତିଦିନ। ସବୁବେଳେ ହସୁଥାଏ ଯେ ସେ ଶତ୍ରୁ ହେଲେ ବି କେବେ ତା ଅମଙ୍ଗଳ ଚିନ୍ତା କରିପାରିବନି। ଦେଖିବାକୁ ଅତି ସୁନ୍ଦର ଝିଅଟିଏ। ଏତେ ସୁନ୍ଦର ସେ ତାକୁ ଦେଖିବା ପାଇଁ ବେଳେବେଳେ ବଡ଼ ବଡ଼ ବାବୁ ଭାଇମାନଙ୍କ ଅଡି କାର୍ ସେଇ ବସ୍ତିର ଶୋଭା ମଣ୍ଡନ କରେ। ମିତା ନାନୀ ନମିତାର ପାଳନକାରିଣୀ ମା। ଶୁଣାଯାଏ ଏଇ ନମିତାକୁ କୋଉ ରାସ୍ତା କଡ଼ରୁ ପାଇ ଆଣିଥିଲା। ବଡ଼ ଘରର ପିଲାଟା ନିଶ୍ଚିନ୍ତ। ଟିକେ ବଡ଼ ଘରିଆ ଷ୍ଟାଇଲ୍ ରହିବ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏଇ ନମିତାକୁ ଭଗବାନ ସବୁ ଗୁଣ ରୂପରେ ଭରି ଦେଇଥାନ୍ତି। ହେଲେ କ'ଣ ହେବ, ଝୁମ୍ପୁଡ଼ି ବସ୍ତିର ବ୍ଲୁ ମୁନ୍, ନୀଳ ଜହ୍ନଟେ ସେ। କେଉଁଦିନ ତା ମନରେ ଟିକେ ବି ଦୁଃଖ ଦେଇନି ମିତା ନାନୀ। ତାରି ମୁହଁରେ ଟିକେ ହସ ଦେଖିବା ପାଇଁ କେତେ କ'ଣ ମେହନତି କରିଛି ସେ। କୁଟା ଖଣ୍ଡକ ଦିଖଣ୍ଡ କରିବାକୁ ଦେଇନି। କିନ୍ତୁ ପାଠ ବେଶୀ ପଢ଼େଇ ପାରିଲାନି। ମାଟ୍ରିକ ଖଣ୍ଡକ ଡିଆଇଁ ଦେଇଛି। କିଛିଦିନ କଲେଜ ଯିବା ପରେ ତା ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଏମିତି ଭାବରେ ସେ ବନ୍ଧା ହୁଏ। ଏପଟେ ସନାଟା ନିତି କାମକୁ ଯାଏ। ସଞ୍ଜ ନଇଁଗଲେ ପେଟେ ମଦ ପିଇ ଘରକୁ ଫେରେ। ନା ଆଗରେ କିଏ ଅଛି ନା ପଛରେ। ବସ୍ତି ବାସିନ୍ଦାଙ୍କ ଜୀବନ ସଉକି ପ୍ରାୟ ଏଇଆ। କେତେବେଳେ କେଉଁ ଦୁର୍ବଳ ମୁହୂର୍ତ୍ତରେ ନମିତା ସହିତ ଦେଖା ହୁଏ। ଭୋଳାଟା, କିଛି ଫିଲିଙ୍ଗସ୍ ବୁଝିପାରେନି। ନମିତା ତାକୁ ଭାଇ ଭାଇ ବୋଲି ଡାକେ। ତା ସାଙ୍ଗରେ ଥଟ୍ଟା ମଜା ହୁଏ। ଘସେଇ ନସେଇ ଫୁଲେଇ ହୁଏ। ବେଳେବେଳେ ବାଟରେ ଯାଉଥିଲେ ତାକୁ ପଥର ଗୋଡ଼ି ଫୋପାଡ଼ି ଦିଏ। ଇଏ ଯେ ବୟସର ଦୋଷରେ ନୂଆ ନୂଆ ପ୍ରେମର ଲକ୍ଷଣ ବୋଲି ଏଇ ଭୋଳା ସନାଟା ବୁଝିପାରେନି। ତାକୁ ବେଳେବେଳେ ବାଡ଼େଇବା ପାଇଁ ଗୋଡ଼ାଏ। ତା ଚୁଟି ଭିଡ଼ି କେତେବେଳେ ବାଡ଼ାଏ ମଧ୍ୟ ଏବଂ କହେ, ଏଇ ନମିତା, ତୁ ମୋ ସାଙ୍ଗରେ କାହିଁକି ଲାଗୁଛୁ? ମୁଁ କ'ଣ ତୋ ସାଙ୍ଗ? ତୁ ଯାଉନୁ ଝିଅ ପିଲାଙ୍କ ସାଙ୍ଗରେ ଲାଗିବୁ। ସେ ହସି ହସି କହେ, ଏଇ ସନା ଭାଇ, ଝିଅ ପିଲାଙ୍କ ସାଙ୍ଗରେ ଲାଗିଲେ କ'ଣ ଏମିତି ମଜା ମିଳିବ? ସନାଟା ତା କଥା କିଛି ବୁଝିପାରେନି। ଟିକେ ହସିଦେଇ ତା କାମରେ ଚାଲିଯାଏ। ଏମିତି ଥଟ୍ଟା ମଜାରେ କିଛିଦିନ ବିତିଯିବା ପରେ ଏମିତି ଗୋଟେ ବର୍ଷା ରାତି ସେ ଦୁଇ ଜଣଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା। ଧାରା ଶ୍ରାବଣରେ ଝଡ଼ି ବର୍ଷା ପରିବେଶକୁ ଜଡ଼ସଡ଼ କରି ରଖିଥାଏ। କାହିଁ କେତେ ଦିନ ହେବ ବର୍ଷା କମିବାର ନାଁ ଧରୁ ନଥାଏ। ଘରେ ଥିବା ଛୋଟିଆ ଖଟ ଉପରେ ଶୋଇ ସନାଟା ବିରକ୍ତିଆ ହୋଇ ଗଲାଣି। ପାଖରେ ଆଉ ମଧ୍ୟ ପଇସା ନାହିଁ। ଯାହା ଖାଇବା ଥିଲା ସବୁ ସରିଗଲାଣି। ଖାଇବାକୁ ପଇସା ନାହିଁ, ମଦ ପିଇବ କ'ଣ? ସେମିତି ଖଟ ଉପରେ ମୁହଁ ମାଡ଼ି ଶୋଇଥାଏ। ସନ୍ଧ୍ୟାରେ ତ ସମୟ। ବର୍ଷା ଛାଡ଼ିବାର ନାଁ ଧରୁନଥାଏ। ସନା ତା ଉପରେ ଟପ୍ ଟପ୍ ହୋଇ କିଛି ବୁନ୍ଦା ପାଣି ପଡ଼ିବାର ଅନୁଭବ କଲା। ଆଖିକୁ ଟିକେ ମର୍ଦ୍ଦି ମର୍ଦ୍ଦି ଝାପ୍ସା ଭାବେ ଦେଖିଲା, ଗୋଟେ ଭଙ୍ଗା ଛତା ଧରି ସାମ୍ନାରେ ନମିତା ଠିଆ ହୋଇଛି। ପିନ୍ଧିଥିବା ଟୁ ପିସ୍ ତଳୁ ଅଧା ଓଦା ହୋଇସାରିଛି। ଟିକେ ହସିଦେଇ ସନାକୁ ପେଲି କହିଲା, ଏ ସନା ଭାଇ, ଏମିତି ଅନେଇଛ କ'ଣ? ଆରେ ଆଖି ଟିକେ ବନ୍ଦ କର, ମୋତେ ଲାଜ ଲାଗୁଛି ରେ। ଟିକେ ଆଖିପତା ପକେଇ ଦେ। ଏଇ ସନା ଭାଇ, ମୁଁ କେତେ ଭଲ ଲାଗୁଛି କହି ତୋ ମୁଣ୍ଡଟାକୁ ଟିକେ ହଲେଇ ଦେଲା। ସନାଟା ଚମକି ପଡ଼ିଲା। ଏ ହଁ ନମିତା, ତୁ ଏଠି? କିଏ କ'ଣ ଯଦି ଦେଖିବ କ'ଣ ଭାବିବ କହିଲୁ? ସହଜେ ତ ମୋ ସାଙ୍ଗରେ ଲାଗିଛୁ ବୋଲି ତୋ ନାଁ ସାଙ୍ଗରେ ମୋ ନାଁ ଯୋଡ଼ି ଲୋକ କେତେ କଥା କହୁଛନ୍ତି। ଏଡ଼େ ଝିଅଟି ହେଲୁଣି, ଟିକେ ବୁଝିବା ପାଇଁ ଚେଷ୍ଟା କର।
ସେ କହିଲା, କିଛି ବୁଝିବାର ନାହିଁ। ତୁ କ'ଣ ଖାଇଛୁ କହିଲୁ? ମୁଁ ଜାଣିଛି ତୁ କିଛି ଖାଇନଥିବୁ। ଝଡ଼ି ବର୍ଷା ତ ଲାଗି ରହିଛି, କାମକୁ ତ ଯାଉନୁ, ଆଉ ଅଛି ଯେ ଖାଇବୁ? ଉଠ, ରୁଟି ଆଉ ଆଳୁ ଭଜା ଆଣିଛି, ଖାଇଦେ। ଆସିଲୁ ଆସିଲୁ କହି ସନାର ଡେଣା ଧରି ଧରି ଉଠାଇଲା। ଏତେ ବଡ଼ ବାହୁ ଯେ ତାର ଦୁଇ ହାତରେ ଉଠାଇଲା। ସନା କିଛି ବୁଝିବା ପୂର୍ବରୁ ସେ ଖାଲି ଜଳ ଜଳ ହୋଇ ତା ମୁହଁଟାକୁ ଅନେଇଥାଏ। ହୁଣ୍ଡା ଭଳି ଖଟରୁ ଉଠି ତଳେ ବସିଲା। ନମିତା କହିଲା, ଏ ସନା ଭାଇ, ହାତରେ ଖାଇବୁ ନା ଖୁଆଇଦେବି? କହି ଆଳୁ ଭଜା ଟିକିଏ, ରୁଟି ଟିକିଏ ତାକୁ ଖୁଆଇଦେଲା। ସନା କହିଲା, ନମିତା, ତୁ ଖାଇବୁନି? ସନା ଭାଇ, ସତରେ ତୁ ଗୋଟିଏ ବୁଦ୍ଧୁଟା। ତୁ କିଛି ବୁଝିପାରୁନୁ? ମୁଁ ଖାଇନି କ'ଣ ମୁଁ ଉପବାସ ଅଛି? ମୁଁ ଖାଇକି ତୋ ପାଇଁ ରୁଟି ନେଇକି ଆସିଛି, ଖାଇଦେ, ବେଶୀ ବକ୍ ବକ୍ ହନି। ଆଲୋ, ଏମିତି ତୁ କାହିଁ ମୋ ପାଇଁ ଏତେ କରୁଛୁ କହିଲୁ? ସେତେବେଳକୁ ନମିତା ସେଇ ଝୁମ୍ପୁଡ଼ି ଘରର ଗୋଟେ କଣରେ ଚକା ପକେଇ ବସି ସନାର ବଳିଷ୍ଠ ଦେହଟାକୁ ଆଖି ପହରଉଥାଏ। ସନା ଖାଇବା ଭିତରେ କହିଲା, ଆଲୋ, ଏମିତି କ'ଣ ଚାହିଁଛୁ? ଆଲୋ, ତୁ ଏଇଠିକୁ ଆସିଛୁ ବୋଲି ଯଦି ମିତା ମାଉସୀ ଜାଣିବ, ମୋ ରକତ ପିଇଯିବ। ମୁଁ ତୋ ହାତ ଯୋଡ଼ୁଛି, ତୁ ଏଠୁ ପଳା। ହେ, ଆରେ ଏମିତି ମାଇଚିଆ ଭଳିଆ କ'ଣ ହଉଛୁ? ମୁଁ ଯିବିନି, ଯା। ଆରେ ମୁଁ ଏଠିକି ଆସିଛି ବୋଲି ସେ କ'ଣ ଜାଣିଛି? ଏତେ ବଡ଼ ଚେହେରା ରଖିଛୁ ପୁଣି ଡରୁଛୁ? ଏ ସନା ଭାଇ, କହିଦେନା ମୁଁ ତୋତେ କେମିତି ଲାଗୁଛି? କେଡ଼େ ଅଣ୍ଡିରି ଚଣ୍ଡୀ କିଲୋ ତୁ? ଝିଅ ପିଲାଟା ହେଇ ଏମିତି କ'ଣ ହଉଛୁ? ଏ ଆରେ ମୁଁ ମରଦଟା, ତୁ ଛାଡ଼, ତତେ ବୁଝେଇକି କିଛି ଲାଭ ନାହିଁ। ଆରେ ଏ ସନା ଭାଇ, ମୋତେ ଦେଖି ତତେ କିଛି ଲାଗୁନି? ମୁଁ କ'ଣ ତତେ ସୁନ୍ଦର ଦେଖାଯାଉନି? କିଏ କହିଲା? ତୁ ତ ମୋ ସୁନ୍ଦରୀଟା। କାହା ଜିଭରେ ହାଡ଼ ଅଛି ସେ କହିବ ତୁ ମୋତେ ଜାଣିନୁ? ନମି, ହାଣିଦେବି। କବାଟଟା ଖୋଲା ଅଛି ତ ମୋତେ କହିବାକୁ ଟିକେ ଲାଜ ଲାଗୁଛି। ହଁ, ତୁ ଏବେ ଲାଜ କଲୁଣି ତ? ଏହି ସମୟରେ ଗୋଟେ ଘଡ଼ଘଡ଼ି ଏତେ ଜୋରରେ ମାରିଲା ଯେ ନମିତା ବସିଥିବା ଜାଗାରୁ ସିଧା ଛିଟିକି ପଡ଼ିଲା ସନା ଉପରକୁ। ବାହାରେ ବର୍ଷା ଯେ ମୂଷଳ ଧାରାରେ ବରସୁଥାଏ। ବର୍ଷା ଥମିବାର ନାଁ ଧରୁ ନଥାଏ। କିଛି ମୁହୂର୍ତ୍ତରେ ନୀରବତା ଭିତରେ ଦୁଇଟା ନିରୀହ ମନ ଦେହ ଏକାଠି ହୋଇଗଲା। ସେତେବେଳକୁ ରାତ୍ରିର ବିଳମ୍ବିତ ପ୍ରହର। ବର୍ଷା ଧୀରେ ଧୀରେ କମିଗଲାଣି। ରଜନୀ ରାଣୀ ତାର ଘୋର କାୟା ବିସ୍ତାର କରି ଆଚ୍ଛାଦିତ କରି ରଖିଛି ପରିବେଶକୁ। ଏହି ସମୟରେ ସନାର ନିଦ ଭାଙ୍ଗିଲା। ଅନ୍ଧାରିଆ ଝୁମ୍ପୁଡ଼ି ଘରଟାକୁ ଦିବିରି ଦିବିରି ହୋଇ ଜଳୁଥିବା ଲଣ୍ଠନର କ୍ଷୀଣ ଆଲୋକରେ ଦେଖିଲା ନମିତା ଅର୍ଦ୍ଧନଗ୍ନ ଅବସ୍ଥାରେ ତା ଉପରେ ଲଦି ହୋଇ ଶୋଇଛି। ସନାଟାକୁ ଲାଜ ଲାଗିଲା। ନମିତାର ଡ୍ରେସ୍ ପୋଷାକ ତା ଗୋପନୀୟ ଅଙ୍ଗରେ ଆବଦ୍ଧ କରି ରଖିଦେଲା ଓ କହିଲା, ଏ ନମିତା, ଉଠ, ରାତି ଅନେକ ହେଲାଣି, ଏଠି ଏମିତି ଶୋଇଥିବୁ ନା କ'ଣ? ଉଠ। ଦୁଇ ହାତରେ ତାକୁ ଟିକେ ହଲେଇ ଉଠେଇବା ପାଇଁ ଚେଷ୍ଟା କଲା। କିଛି ସମୟ ପରେ ନମିତା ଉଠିଲା। ଆଖି ଫିଟୁ ନଥାଏ। କହିଲା, ଏ ସନା ଭାଇ, ରହ ଆଉ ଟିକେ ଯାଉ କହି ସନାକୁ ଜୋରରେ କୁଣ୍ଢାଇ ଧରିଲା। ସନା ତାପରେ କହିଲା, ଆଲୋ ଏ ଅଣ୍ଡିରି ଚଣ୍ଡୀ, କ'ଣ ଏମିତି ହେଉଛୁ? ମିତା ମାଉସୀ ମୋତେ ଆଉ ବାକି ରଖିବନି। ତୁ ତ ମରିବୁ, ଶେଷରେ ମୋତେ ମାରିବୁ। ଉଠିଲୁ, ମୁଁ ତୋତେ ନେଇ ଛାଡ଼ି ଦେଇ ଆସେ। ନମିତା କହିଲା, କାହିଁକି ଏମିତି ଫୁଲେଇ ହେଉଛୁ କହିଲୁ? ରହ ଆଉ ଟିକେ ଶୋଇବାକୁ ଦେ। ସତ କହିଲୁ ସନା ଭାଇ, ମୁଁ ତୋ ପାଖରେ ରହିଲେ ତତେ ଭଲ ଲାଗୁନି? ଆଲୋ, କିଏ କହିଲା ଭଲ ଲାଗୁନି? ମୁଁ ତ କେତେ ଖୁସି, ତୁ ବୁଝିପାରିବୁନି। ମୁଁ ଚାହେଁ ତୁ ଏମିତି ମୋ ପାଖରେ ସବୁବେଳେ ଥା। ସତ କହିବାକୁ ଗଲେ ତୁ ମୋତେ ବହୁତ ଭଲ ଲାଗୁଛୁ ଲୋ। ପାଟିରୁ କଥା ଛଡ଼େଇ ନେଇ ନମିତା କହିଲା, ମୁଁ ତୋତେ ଭଲ ଲାଗୁଛି ଟି, ଆଉ ଏତେ ଟେଇ ହେଉଛୁ କାହିଁକି? ଆ, ଆଉ ଟିକେ ଶୋଇପଡ଼। ଏଇଭଳି ଭାବେ ହସଖୁସିରେ ରାତି ପାଇ ସକାଳ 8ଟା ହେଇସାରିଥାଏ। ବାହାରୁ କବାଟର ଠକ୍ ଠକ୍ ଶବ୍ଦରେ ଦୁଇ ଜଣ ଯାକ ଉଠି ବସିଲେ। ଉଭୟ ଉଭୟଙ୍କୁ ଚାହିଁ ରହିଲେ। ଘରର ଜରିପାଲରେ ତିଆରି ହେଇଥିବା ଛାତର କଣା ବାଟ ଦେଇ ସୂର୍ଯ୍ୟଙ୍କର କ୍ଷୀଣ ରଶ୍ମି ଅଳ୍ପ ଆଲୋକିତ କରି ରଖିଥାଏ ସାରା ଘରଟାକୁ। ନମିତା କହିଲା, ସନା ଭାଇରେ, ଏବେ କ'ଣ ହେବ? ବାହାର ବସ୍ତିର ଗୋଟାଯାକର ଲୋକେ, ତୋ ମୁଣ୍ଡ ଗଣ୍ଡି ହେବ। ରାତିରେ କହୁଛି ଚାଲ ଘରେ ଛାଡ଼ି ଦେଇ ଆସିବି, ଏବେ ନାମ ନେଇ। ହଉ, ଏବେ କ'ଣ କରିବା ସନା ଭାଇ? ବାହାରେ ବୋଉ ପାଟି ଶୁଭୁଛି। ହଉ ରହ ଦେଖିବା, ଯିଏ ଯାହା କହିବ ମାରିକି ତା ମୁହଁ ଫଟେଇ ଦେବି କହି ଧୀରେ ଧୀରେ କବାଟ ଖୋଲିଲା। ସେତେବେଳକୁ ନମିତା ତା ଡ୍ରେସକୁ ସଜାଡ଼ି ଘରର ଗୋଟେ କଣରେ ଠିଆ ହୋଇଥାଏ। କବାଟ ଖୋଲି ଦେଖିଲା ବେଳକୁ ହଠାତ୍ ହୁସେନ ଚାଚା କହିଲେ, କିରେ ସନା, ଏତେ ସକାଳ ଯାଏ କ'ଣ ଘରେ ଶୋଇଥିଲୁ? ନମିତା କାହିଁ? ତାକୁ ଖୋଜି ଖୋଜି ବସ୍ତି ଗୋଟାଯାକ ଲୋକ ଆମେ ଆଖିରୁ ନିଦ ହଜି ସାରିଲାଣି। ଆରେ କିଛି କହୁନୁ, ନମିତା ଘରେ ଅଛି ତ? ସେତେବେଳକୁ ବସ୍ତି ଗୋଟାଯାକ ଲୋକ ତା ଦୁଆରେ ଜମା। ମୁଣ୍ଡ ହଲାଇ ହଁ କଲା। ନମିତା ବି ଧୀରେ ଧୀରେ ପାଦ ପକେଇ ସନା ପଛପଟେ ଛିଡ଼ା ହେଲା। ଏଇ ଦୁଇ ଜଣଙ୍କୁ ଦେଖି କୋଳାହଳମୟ ପରିବେଶଟା କିଛି ସମୟ ପାଇଁ ନୀରବ ହୋଇଗଲା। କିଏ କିଛି କହିବା ପୂର୍ବରୁ ମିତା ମାଉସୀ କହିଲା, ଚାଲ ନମି ଘରକୁ। ନା ମା, ମୁଁ ଆଉ ଘରକୁ ଯିବିନି। ଆଜିଠାରୁ ଏଇ ମୋ ଘର, ଏଇ ମୋ ସଂସାର। ମରିବି ଯଦି ଏଇଠି, ଜିଇଁବି ଯଦି ଏଇଠି। ଗଲାକାଲିର ବର୍ଷା ରାତି ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି। ମା ହେଇ ଭୁଲ କରି ବସିଛୁ। ଏଇ କଥା ଶୁଣି ହୁସେନ ଚାଚା କହିଲେ, ଆରେ କିଏ କହିଲା ତୁମେ ଭୁଲ କରିଛ? ଦୁଇଟା ଆତ୍ମାର ପବିତ୍ର ବନ୍ଧନ ଏଇ କ'ଣ କେବେ ଆଲ୍ଲାଙ୍କ ଦରବାରରେ ଭୁଲ ହୋଇପାରେ? ସ୍ନେହ, ପ୍ରେମ, ଭଲ ପାଇବା କ'ଣ କେବେ ଭୁଲ ହୋଇପାରେ? ତୁମେ କେବେ ଭୁଲ କରିନ। ପ୍ରେମର ଅନ୍ୟ ନାମ ଶାଶ୍ୱତ ପବିତ୍ର। ସେଇ ପ୍ରେମ ହିଁ ଆଲ୍ଲା, ସେଇ ପ୍ରେମ ହିଁ ଭଗବାନ। ତୁ ଚିନ୍ତା ମତ କର ବେଟି। କିରେ ସନା, ତୁ ଭିତରେ ଭିତରେ ଏତେ ବାଟ ଆଗେଇ ଯାଇଛୁ? ହଉ ହଉ, ଆଚ୍ଛା ବାତ ହେ। ଆମ ବସ୍ତିର ନୀଳ ଜହ୍ନ ଆମ ବସ୍ତିରେ ହିଁ ରହିଲା, ବହୁତ ଭଲ କଥା। ତାପରେ ମୁଣ୍ଡରେ ଟିକେ ହାତ ମାରି ସନା କହିଲା, ନାଇଁ ଚାଚା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ନମିତାର। କହିଲା ବେଳକୁ ନମିତା ଗୋଟେ କହୁଣିଆ ଦେଲା ସନାକୁ। ହଁ, ମୋର ତ ଏକା ଭୁଲ, ତୁମେ କିଛି ଜାଣିନ। ତାପରେ ହୁସେନ ଚାଚା ହସି ହସି କହିଲେ, ହଉ ହେଲା ହେଲା, ଏମିତି ଝଗଡ଼ା କର ନାହିଁ। ଏଇ ବସ୍ତିବାସୀ ସମସ୍ତେ କାନ ଖୋଲି ଶୁଣ। ଆଜି ସନ୍ଧ୍ୟାରେ ମହୋତ୍ସବ କର, ଜଶନ ମନାଅ। ଠିକ୍ ଅଛି ବେଟି, ତୋର ମାଆକୁ ଆମେ ସମଝେଇବାକୁ ଆର୍ ତୁମ ଦୁଇ ଜଣଙ୍କର ଶାଦି ଖୁବ୍ ଧୁମଧାମରେ ପାଳନ କରିବୁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।